ଗୋଟିଏ ମଞ୍ଚରେ ଏକାଠି ହେବେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ। ଶନିବାର ଗୋଟିଏ ମଞ୍ଚରେ ଏହି ସବୁ ପ୍ରମୁଖ ନେତା ଏକାଠି ହୋଇ ବୈଠକ କରିବେ, ଯାହାକୁ ନେଇ ଏବେଠୁ ରାଜନୈତିକ ଦଳର ନେତାମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। କାରଣ ବୈଠକରେ ଯୋଗ ଦେବାକୁ ଥିବା ନେତାମାନଙ୍କ ମଧ୍ୟରେ ଅମିତ ଶାହା ବିଜେପିର ନେତା ତଥା ଗୃହମନ୍ତ୍ରୀ ରହିଥିବା ବେଳେ ଅନ୍ୟମାନେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ସହିତ ଆଞ୍ଚଳିକ ଦଳର ନେତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ପୂର୍ବ ଜୋନ୍ର ପରିଷଦ ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସେମ୍ବର 17ରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ପଞ୍ଚାୟତ ରାଜମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବୀନ ପଟ୍ଟନାୟକଙ୍କର ବ୍ୟତୀତ ବିହାର ଓ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ବୈଠକରେ ଯୋଗଦେବେ, ଯେଉଁଥିରେ କି ଆଭ୍ୟନ୍ତରୀଣ ସୁରକ୍ଷା, ବାହାରୁ ସମ୍ଭାବ୍ୟ ଆକ୍ରମଣ ତଥା ନିଷେଧ ସାମଗ୍ରୀ ଚୋରା ଚାଲାଣ ଭଳି ବିଷୟ ଉପରେ ଆଲୋଚନା ହେବ। ପୂର୍ବ ସୁରକ୍ଷା ପରିଷଦରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ସିକିମକୁ ନେଇ ଗଠିତ। ଗୃହମନ୍ତ୍ରୀ ଅମିତ ଶାହା ଏହି ପାଞ୍ଚଟି ରାଜ୍ୟ ସହିତ ଏକ ବୈଠକ କରିବେ। ସୂଚନା ଅନୁସାରେ ଏକ ବୈଠକ ନବାନ୍ନ ବୈଠକ ହଲରେ ଅନୁଷ୍ଠିତ ହେବାକୁ ଯାଉଛି। ପଶ୍ଚିମବଙ୍ଗର ସରକାର ଏହି ହଲ୍ ସ୍ଥିର କରିଛନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ପୂର୍ବ ସୁରକ୍ଷା ପରିଷଦରେ ଅମିତ ଶାହା ଅଧ୍ୟକ୍ଷ ରହିଥିବା ବେଳେ ମମତା ବାନାର୍ଜୀ ଉପାଧ୍ୟକ୍ଷ ରହିଛନ୍ତି। ଆନ୍ତଃରାଜ୍ୟ ସୀମା ବ୍ୟତୀତ ଏହି ପରିଷଦ ବୈଠକରେ ଆଭ୍ୟନ୍ତରୀଣ ସୀମାର ସୁରକ୍ଷା ଉପରେ ମଧ୍ୟ ଆଲୋଚନା ହେବ। 2018ର ପୂର୍ବାଞ୍ଚଳ ସୁରକ୍ଷା ପରିଷଦର ବୈଠକ ନବାନ୍ନରେ ଅନୁଷ୍ଠିତ ହୋଇଥିଲା। ତତ୍କାଳୀନ ଗୃହମନ୍ତ୍ରୀ ରାଜନାଥ ସିଂ ସେତେବେଳେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଆରମ୍ଭରେ ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା ପୂର୍ବ ଜୋନାଲ ପରିଷଦର ଷ୍ଟାଣ୍ଡିଂ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ବ୍ୟତୀତ ଓଡ଼ିଶା, ଝାଡ଼ଖଣ୍ଡ, ବିହାରର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ 2020ରେ ଓଡ଼ିଶା ସଚିବାଳୟଙ୍କର ଯାହା ଅଧ୍ୟକ୍ଷତାରେ ପୂର୍ବ ଜୋନ୍ର ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ଉପରୋକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ।